କାକଟପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ି ପକ୍ଷରୁ ବିଜୁ ପଟ୍ଟନାୟକ ଜୟନ୍ତୀ ସମାରୋହ ବାଙ୍ଗୁରି ଗାଁ ଖେଳ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ସମାରୋହରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ 3000ରୁ ଅଧିକ କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଜୀବନୀ ଓ ସାହସିକତା ଉପରେ ଆଲୋକପାତ କରିବା ସହିତ ବିଜୁ ଜନତା ଦଳର କାର୍ଯ୍ୟ ଓ ସଫଳତା ଉପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ, କାକଟପୁର, ଗୋପ ବ୍ଲକ ସମେତ କୋଣାର୍କ ଏନ୍ଏସିର ବିଶିଷ୍ଟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
45 ପଞ୍ଚାୟତ ଏବଂ କୋଣାର୍କ ଏନ୍ଏସିର 13ଟି ୱାର୍ଡ଼ରୁ ସମସ୍ତ ନେତୃବୃନ୍ଦ, ଆମର ବିଜୁ ଜନତା ଦଳର ଯେଉଁମାନେ ମୁଖିଆ, ଯେଉଁମାନେ PRI members, councillor, chairman ସମସ୍ତେ ଏଠି ଜଏନ୍ କରିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏବଂ ଆଜି ଆମର ଯେଉଁଟା ଏଜେଣ୍ଡା ପ୍ରଥମେ ଥିଲା, ସକାଳେ ପ୍ରଭାତ ଫେରି ଆମର କାକଟପୁର, ଅସ୍ତରଙ୍ଗ ଏବଂ କୋଣାର୍କରେ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତେ ଯାଇ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାପରେ ଆଲୋଚନା କରିଥିଲେ। ବିଜୁ ଜୟନ୍ତୀରେ ଆମର ଯାହା କାର୍ଯ୍ୟକ୍ରମ ତାକୁ ସେମାନେ ସଫଳ କରିଛନ୍ତି। ଆଗାମୀ
ଲକ୍ଷ ଓଡ଼ିଶାର ମହିଳା ଆଗକୁ ଆସିଥାନ୍ତି ଯଦି ସଶକ୍ତ ହେଇଥାନ୍ତି, କେବଳ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକ ପାଇଁ। ତେଣୁ ଆଜି ଯେହେତୁ ଆମେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ବିଜୁବାବୁଙ୍କ ଆଦର୍ଶକୁ ନେଇ ଆମେ ଆଗକୁ ଚାଲିଛୁ, ତେଣୁ ତାଙ୍କ 107ତମ ଜନ୍ମ ଜୟନ୍ତୀକୁ ସାରା ଓଡ଼ିଶାରେ ଆମେ ପାଳନ କରୁଛୁ। ତେଣୁ ଆମ ପାଇଁ ଆଜି ଗୋଟେ ଖୁସିର ଦିନ। ଏ ଖୁସିର ଦିନକୁ ଆମେ ପାଳନ କରି ପୁଣି ଆଗକୁ ବିକାଶରେ ଯିବା ପାଇଁ ଚେଷ୍ଟା କରୁଛୁ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।